Hello friends, welcome back to our YouTube channel. ଆଉ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ଏଠି ବହୁତ ଭଲରେ ଅଛୁ। ସୋ ଫାଇନାଲି ଆମେ ଲାସ୍ ଭେଗାସରେ ଆସିକି ପହଞ୍ଚି ଯାଇଛୁ। ତ ଆଜି ହେଉଛି ଶନିବାର ଆଫ୍ଟରନୁନ୍। ସୋ ଆମେ ଏମିତି ସକାଳେ ଉଠିକି ଟିକେ ଫ୍ରେଶ୍ ହେଇକି ଟିକେ ବାହାରକୁ ଜଷ୍ଟ ଏମିତି ବୁଲାବୁଲି କରି ଯାଇଥିଲୁ। ବଟ୍ ଆମେ ଏପର୍ଯ୍ୟନ୍ତ ଯେଉଁଟା ଦେଖିବାର ଅଛି ମେନ୍ ସିଟି ଭିତରେ, ସେଇଟା ଏପର୍ଯ୍ୟନ୍ତ ଆମେ ଷ୍ଟାର୍ଟ କରିନୁ। ଆମେ ସବୁ ରେଡ଼ି ହେଉଥିଲୁ, ପ୍ରିପାରେସନ୍ ହେଉଥିଲୁ ଆଉ ଆମେ ବ୍ରେକଫାଷ୍ଟ ବି ସବୁ ହେଇଛି। ତ ଲଞ୍ଚଟା ଟିକେ ବାହାରେ କରିବୁ। ତ ଏବେ ଆମେ ଯେଉଁ ଲାସ୍ ଭେଗାସର ଷ୍ଟ୍ରିପ୍ ଷ୍ଟ୍ରିଟ୍ ବୋଲି ଅଛି ଆଉ ସେଇଟା ହେଉଛି ତାର ଯେଉଁଟା ମେନ୍ ଆଟ୍ରାକ୍ସନ୍ ପଏଣ୍ଟ। ଆଉ ସେଠି ହେଉଛି ଏକ୍ସ କ୍ୟାଲିବର ବୋଲି ଗୋଟେ ହୋଟେଲ ଅଛି। ବହୁତ ସୁନ୍ଦର ହୋଟେଲଟା, ମୁଁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ତ ତାପରେ ଆମେ ବାହାରିବୁ, ସବୁ ବୁଲାବୁଲି କରିବୁ। ଆଉ ୱେଦରଟା ଟିକେ ଏଠି ଟିକେ ହଟ୍ ଅଛି। ତ ବର୍ତ୍ତମାନ ସମର ଚାଲିଛି, ଟେମ୍ପରେଚର ଟିକେ ବହୁତ ଅଛି। କିନ୍ତୁ ଆମେ ମୋଷ୍ଟ ପ୍ରୋବାବଲି ଇନସାଇଡ୍ ହୋଟେଲରେ ସବୁ ଯେତେ ସବୁ କରିଛନ୍ତି ତାଙ୍କର ଭେରାଇଟି ସବୁ ଆଟ୍ରାକ୍ସନ୍ ପଏଣ୍ଟ ସେଇଟା ଦେଖିବୁ। ଆଉ ଇଭିନିଂରେ ଆମେ କ୍ୟାପଚର୍ କରିବୁ, ଇଭିନିଂରେ ସିଟିଟା କେମିତି ପୁରା ଗ୍ଲୋ କରୁଛି। ଆଉ ମୋ ହୋଟେଲ ରୁମ୍ରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ପାରିବି ହୋଟେଲଟା କେମିତି ଇନସାଇଡ଼ରୁ ତାର ଯେଉଁ ଇଏଟା କେମିତି ସେମାନେ ଡିଜାଇନ୍ କରିଛନ୍ତି ହୋଟେଲଟା। ଆଉ ଏକ୍ସ କ୍ୟାଲିବରଟା ଜେନେରାଲି ସେମାନେ ବନେଇଛନ୍ତି ଡିଜନି ଲ୍ୟାଣ୍ଡ ଉପରେ ନେଇକି। ଆଉ ଏଠି ଗୋଟେ ମେନ୍ ପ୍ଲସ୍ ପଏଣ୍ଟ ହେଉଛି କି ସବୁ ହୋଟେଲରେ ସେମାନେ କ୍ୟାସିନୋ ବି ରଖିଛନ୍ତି, ପ୍ଲସ୍ ଭେରାଇଟିଜ୍ର ସବୁ ଖାଇବା ଜିନିଷ ହଉ କି ରେଷ୍ଟୁରାଣ୍ଟ ହଉ କି ଡିଫରେଣ୍ଟ କାଇଣ୍ଡ ଅଫ୍ ସପିଂ mall ବି ଅଛି। ଆଉ ବିଭିନ୍ନ ହୋଟେଲଟାକୁ ଗୋଟେ ସେମାନେ ବିଭିନ୍ନ କଣ୍ଟ୍ରି ହିସାବରେ ରିପ୍ରେଜେଣ୍ଟ କରିଛନ୍ତି। ପ୍ୟାରିସ୍ ବୋଲି ଅଛି, ସେଇଟା ୟୁରୋପିଆନ୍ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି। ଆମେ ଯେଉଁଟା ହେଉଛୁ ସେଇଟା ହେଉଛି ଡିଜନି ଲ୍ୟାଣ୍ଡ, ଆମେରିକାର ଯେଉଁଟା ମେନ୍ ହଟସ୍ପଟ୍ ଗୋଟେ ଅଛି ଡିଜନି ଲ୍ୟାଣ୍ଡ, ସେଇଟାକୁ ରିପ୍ରେଜେଣ୍ଟ କରିଛନ୍ତି। ଆଉ ସେଇ ହିସାବରେ New York, Statue of Liberty, varieties varieties କରିଛନ୍ତି। ସୋ ସେଇଟା ବି ଆମେ ଆପଣଙ୍କୁ ଦେଖେଇବା। ଆଉ ଏବେ ମାମୁନି ବି ବୋଧେ ପ୍ରାୟ ରେଡ଼ି ହେଇଗଲାଣି, ତ ମୁଁ ଦେଖେଇବି କ'ଣ ସେ କରୁଛି ଆଉ ଆମର କ'ଣ ଫାଇନାଲ୍ ଟଚ୍। ମାମୁନି, କ'ଣ ଚାଲିଛି? ରେଡ଼ି ଏପର୍ଯ୍ୟନ୍ତ ହେଇନି କି?
ସରିଲାଣି।
ଇଏ ମୁଣ୍ଡରେ କ'ଣ ବନ୍ଧା ହଉଛି କି? ଆଚ୍ଛା, ରିବନ୍ କି? ଆଚ୍ଛା, ପୁରା ନୂଆ ନୂଆ
ନା। ରିବନ ନୁହେଁ, ଏଇଟା ହଉଛି ସ୍କ୍ରଞ୍ଚି।
ସ୍କ୍ରଞ୍ଚି, ଆଚ୍ଛା, ନୂଆ ନୂଆ ଭେରାଇଟିଜ ପୁରା ରେଡ଼ି, ପୁରା ଏନ୍ଜୟ କରିବା ପାଇଁ କି?
Yes, let's see guys, ଆମେ ଆଜି କ'ଣ ବୁଲୁଛୁ କ'ଣ ନାହିଁ, ଆପଣ ଚାଲନ୍ତୁ ଆମ ସହିତ ଦେଖିବେ।
ଆଉ ଆମର ସାଙ୍ଗମାନଙ୍କୁ ଟିକେ ହାଏ ହାଲୋ କରିଦିଅ ଟିକେ।
ହଁ, ଆମର ମନ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଠି ଭଲରେ ଅଛୁ ଆଉ ଟିକେ ଖରା ହଉଛି। ଆଉ ଚାଲନ୍ତୁ, ଆମେ ଯାହା ବି ହଉ ବୁଲିବୁ, ଆପଣଙ୍କ ସହିତ ଆମେ ବୁଲେଇବୁ, ଆସନ୍ତୁ।
ଚାଲନ୍ତୁ, ଅବିକା ଆମେ ସିଟି ଟୁର୍ କରିବା କେମିତି ସବୁ ହେଇଛି। ତ ଏଇଟା ଯୋଉଟା ଆପଣମାନେ ଦେଖୁଥିବେ, ଏଇଟା ଆମେ ରୁମ୍ ଭିତରୁ, ଏକ୍ସ କ୍ୟାଲିବର ହୋଟେଲର ରୁମ୍ ଭିତରୁ ମୁଁ ଦେଖାଉଛି। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଯୋଉଟା ମେନ୍ ଏଣ୍ଟ୍ରାନ୍ସ କହନ୍ତି, ସେଇଟା ପୁରା ଡିଜନି ଲ୍ୟାଣ୍ଡ ଭଳିଆ ବନେଇଛନ୍ତି। ଆଉ ଦି ପଟ ଯାକ ପୁରା ହୋଟେଲ ଆଉ ରୁମ୍ସ ପୁରା ଭର୍ତ୍ତି ହେଇଛି। ଆଉ ଆପଣ ବିଶ୍ୱାସ କରିପାରିବେନି ଯେ ଇଏ ହୋଟେଲରେ ଟୋଟାଲ 6000ଟା ରୁମ୍ସ ଅଛି। ଏତେ ବଡ଼ ହୋଟେଲ ମୁଁ ଦେଖିନଥିଲି ଯେ ଏତେ ରୁମ୍ ତା ଭିତରେ ସେମାନେ ମେଣ୍ଟେନ୍ କରିକି ତାକୁ କରିଛନ୍ତି। ଆଉ ପୁଣି ଫାଷ୍ଟ ଫ୍ଲୋରରେ ପୁରା ସବୁ ସପିଂ ମଲ୍, କ୍ୟାସିନୋ ପୁରା ଭର୍ତ୍ତି ହେଇଛି। କହିବାକୁ ଗଲେ ଗୋଟେ ପଏଣ୍ଟ ଅଫ୍ କମ୍ପ୍ଲିଟଲି ଯେଉଁଟା ଆପଣ ଫନ୍ ପାଇଁକି ବି ବାହାରକୁ ନ ଗଲେ ବି ଚଳିବ। ତ ବହୁତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ଅଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଆଗକୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ହୋଟେଲରୁ ବାହାରିକି ପଳେଇ ଆସିଲୁ ଅଲରେଡ଼ି ବାହାରକୁ। ଟିକେ ଖରା ତ ବହୁତ ହଉଛି, କିନ୍ତୁ ବୁଲିବା ପାଇଁ ଆସିଛୁ ମାନେ ଖରାର କିଛି ମାନେ ହିଁ ରଖିବନି।
ଏଇଟା ହୋଟେଲର ଏଇଟା ହେଉଛି କନେକ୍ଟିଂ ବ୍ରିଜ୍। ପଛପଟେ ଯୋଉ ଦେଖୁଛନ୍ତି ସେଇଟା ହେଉଛି ଆମ ହୋଟେଲ ଏକ୍ସ କ୍ୟାଲିବର।
Connecting bridge।
ତ ସେଇଟା ହେଉଛି ଡିଜନି ୱାର୍ଲଡ ଭଳିଆ ଯୋଉଟା ମୁଁ ଆପଣଙ୍କୁ କହୁଥିଲି।
Excalibur।
ତାପରେ ଏଇଟା ଯୋଉ ପଛରେ ଦେଖୁଛନ୍ତି ପୁରା ଏଇଟା ମାଉଣ୍ଟେନ୍ ଏରିଆ ହେଉଛି। ଆଉ ସିଆଡ଼ୁ ଗଲେ ଆପଣ ପୁରା ମାଉଣ୍ଟେନ୍ ଏରିଆ ଦେଖିପାରିବେ। ତ ଏଠି ପୁରା ଆପଣ ସିଟିଟାକୁ ଦେଖୁଛନ୍ତି।
ଲୋକମାନେ ଏଇ ବ୍ରିଜକୁ ଗୋଟେ ହୋଟେଲରୁ ଆଉ ଗୋଟେ ହୋଟେଲକୁ ଏଇ ବ୍ରିଜରେ ଯାଇପାରୁଛନ୍ତି।
ସବୁ କନେକ୍ଟ ହେଇଛି, ମାନେ ଓଭର ବ୍ରିଜ୍, ଆପଣ ରୋଡ କ୍ରସ୍ ନ କଲେ ଆରି ଉପରେ ଆରାମସେ ଇଜିଲି ବୁଲି ପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ ନେଟଫ୍ଲିକ୍ସରେ ଗୋଟେ ପପୁଲାର ସିରିଜ୍ ଥିଲା ଷ୍ଟ୍ରେଞ୍ଜର ଥିଙ୍ଗସ୍, ତାର ଗୋଟେ ସେମାନେ ଗୋଟେ କରିଛନ୍ତି ଗୋଟେ ଡମି ଟାଇପ୍ର ମଡ଼େଲ। ତ ଆପଣ ଏଠି ଆସିକି ସବୁ ଦେଖିପାରିବେ, ବହୁତ ବଢ଼ିଆ ହେଇଛି ତା ଭିତରେ। ଆଉ ଏଇଟା ହେଉଛି ଯେଉଁ ତାର ମେନ୍ ସିଟି କହନ୍ତି welcome to Hawkins, ଯେଉଁଠି ଷ୍ଟ୍ରେଞ୍ଜର ଥିଙ୍ଗସର ସିରିଜ୍ 1 ଆରମ୍ଭ ହେଇଥିଲା। ଆଉ one of the fabulous series ନେଟଫ୍ଲିକ୍ସରେ ବି ଅଛି, ଆପଣ ଦେଖିପାରିବେ ତାକୁ। ସୋ ଏଇଟା ହେଉଛି ଯେଉଁ ଷ୍ଟ୍ରେଞ୍ଜର ଥିଙ୍ଗର ଯେଉଁ ଗୋଟା ମେନ୍ ଭିଲିଆନ୍ ଥିଲା, ଇଏ ହେଉଛି ସେଇ ମେନ୍ ଭିଲିଆନ୍, ତାର ପୁରା ଏଇଟା ବନେଇଛନ୍ତି। ତ ପୁରା ସେମ୍ ଡିଟୋ, ପୁରା କପି ପେଷ୍ଟ ହେଇଛି। ତ ବ୍ୟୁଟିଫୁଲ୍ ପ୍ଲେସ୍ ବଢ଼ିଆ ମେଣ୍ଟେନ୍ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ମାନେ ଦେଖିପାରୁଥିବେ ଆମେ ଯେଉଁଟା ଇଏ ଗୋଟେ ଟ୍ରାମ୍ରେ ଯାଉଛୁ, ସୋ ଏଇଟା ଫ୍ରି ଅଫ୍ ସର୍ଭିସ୍।
ତ ଏଇଟା ସିଟି ଭିତରେ ସବୁ କନେକ୍ଟ କରିଛି। ଆଉ ଏଇଟା ଗୋଟେ ଡେଲାନୋ ହୋଟେଲ୍ସ। ତ ପୁରା ଆପଣ ଦେଖିବେ ଟ୍ରେନରେ ପୁରା ସମସ୍ତେ ପ୍ୟାକ୍, ସମସ୍ତେ ଏନ୍ଜୟ କରୁଛନ୍ତି। ତ ବିଭିନ୍ନ ସବୁ ଭେରାଇଟି ଷ୍ଟାଇଲରେ ସବୁ କେତେ ବଢ଼ିଆ ହେଇଛି। ଏଇଟା ହେଉଛି ମାଣ୍ଡେଲ ବେ ହୋଟେଲ, ପୁରା ମାନେ ଦୁବାଇ ଷ୍ଟାଇଲରେ ବନା ହେଇଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମେ ଗୋଟେ ଲକ୍ଜରୀ ହୋଟେଲ ବୋଲି ଆସିଛୁ। ତ ଏଠି ତାର ବି ସେମିତି କ୍ୟାସିନୋ ଏଭ୍ରିଥିଙ୍ଗ ବି ଅଛି। ଆଉ ଏଇଟା ବନେଇଛନ୍ତି ମାନେ ଇଜିପ୍ଟ ଷ୍ଟାଇଲରେ, ଯେଉଁଟା ଆପଣ ଦେଖିପାରୁଥିବେ ପଛପଟେ ପୁରା ମମିର ଯେଉଁ ଷ୍ଟାଇଲରେ ବନେଇଛନ୍ତି, ଏମିତି ପିରାମିଡ଼ରେ ବନାଯାଏ। ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ତାକୁ ମେଣ୍ଟେନ୍ କରିଛନ୍ତି। ଆଉ ତାଙ୍କର ହୋଟେଲଟା ପୁରା ପିରାମିଡ଼ ଷ୍ଟାଇଲରେ ହେଇଛି। ସେଇଟା ମୁଁ ଆପଣଙ୍କୁ ଭିତରେ ଗଲେ ଦେଖେଇବି। ଏଇଟା ଯେଉଁ ଦେଖୁଛନ୍ତି ସେ ଲକ୍ଜରୀ ହୋଟେଲର ସେଇଟା ମାନେ ଯେଉଁ ପିରାମିଡ଼ର ଯେଉଁ ମମି ଟାଇପ୍ର ଯେଉଁ ଷ୍ଟ୍ରକ୍ଚର ଯେମିତି ଇଜିପ୍ଟରେ ହେଇଥାଏ କରିଛନ୍ତି, ତା ହୋଟେଲ ଷ୍ଟାଇଲଟା ହିଁ ପୁରା ଆପଣ ଦେଖୁଛନ୍ତି, ସେଇଟା ପୁରା ମାନେ କରିଛନ୍ତି, ପୁରା ମାନେ ଏମିତି ଏମିତି ପିରାମିଡ଼ ହେଇଛି ତାର, ମାନେ ବ୍ୟୁଟିଫୁଲ୍ ପୁରା ବନେଇଛନ୍ତି, ଏକ୍ସଲେଣ୍ଟ ହେଇଛି।
ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସେଇ ଯେଉଁ ପିରାମିଡ଼ ଲକ୍ଜରୀ ହୋଟେଲର ତା ଭିତରଟା। ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି ସବୁ, ସେଇଗୁଡ଼ା ସବୁ ରୁମ୍ ଗୋଟେ ଗୋଟେ ତାର ମାନେ ରୁମ୍ କରିଛନ୍ତି ସେମିତିକା ସିଢ଼ି ଟାଇପ୍ର। ଆଉ ଗୋଟେ ମାନେ ଟ୍ରାଙ୍ଗେଲ୍ ସେପ୍ରେ, ସେଇଟା ପିରାମିଡ଼ ସେପ୍ରେ ହିଁ କରିଛନ୍ତି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଟାଇଟାନିକ୍, ସେଇ ଟାଇଟାନିକ୍ର ସବୁ ଆମର ଯେଉଁ ସେଇ ସମୟରେ ଯାହା ସବୁ ତାର ଭଗ୍ନାବଶେଷ ଗୁଡ଼ାକ, ତାକୁ ନେଇକି ଗୋଟେ ମ୍ୟୁଜିୟମ୍ ଭଳିକା ରଖିଛନ୍ତି।
ସୋ ଏବେ ଆମେ ଆଉ ଗୋଟେ ନୂଆ ରିସର୍ଟକୁ ଆସିଛୁ। ସେଇଟା ହେଉଛି ମାଣ୍ଡେଲେ ବେ ରିସର୍ଟ। ଆଉ ସେଇଟା ବି ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ ପୁରା ତାର ଯେଉଁ ଏଣ୍ଟ୍ରାନ୍ସରେ ଏଇଟା ପୁରା ସବୁ
ମାନେ ଏଠିକାର ପ୍ରତ୍ୟେକ ରିସୋର୍ଟର ମେନ୍ ଆଟ୍ରାକ୍ସନ ହେଉଛି କ୍ୟାସିନୋ।
କ୍ୟାସିନୋ।
କ୍ୟାସିନୋ ଆପଣ ସବୁ ରିସୋର୍ଟରେ ପାଇବେ ଆଉ ଲୋକମାନେ ପୁରା 24/7 ଖେଳୁଛନ୍ତି।
ହଁ, ଆଉ ପୁରା ଏଠି ଇଏ ଅଛି। ଆମେ ଏଠି ଆଉ ଗୋଟେ ଜାଗାର ଦେଖିବାକୁ ଯାଉଛୁ ସାର୍କ ରିଫ୍ ବୋଲି। ସେଠି କ'ଣ କହୁଛନ୍ତି ସାର୍କ ସବୁ ଅଛି। ତ ଆଉ କେମିତି କେମିତି କ'ଣ ମେଣ୍ଟେନ୍ କରିଛନ୍ତି ସବୁ ଚାଲନ୍ତୁ ଦେଖିବା।
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ଯାହା ଦେଖିବୁ ଆପଣ ବି ଆମ ସହିତ ସେଇଆ ସେଇଆ ଦେଖିବେ।
ସୋ ଏଇଟା ସେଇ ମେବେଲେନ୍ ହୋଟେଲରେ ତା ଭିତରେ ଏଇଟା ଗୋଟେ ବଢ଼ିଆ ପ୍ଲେସ୍ କରିଛନ୍ତି। ମାନେ ଆପଣ ସବୁ ଏଠି ରିଦିମ୍ ସଙ୍ଗ ବି ସୁଟିଂ ହୁଏ। ସୋ ମାମୁନି କହୁଥିଲେ କି ଏଠି ଆମେ ଗୋଟେ କରିବା ବୋଲି।
Friends, ମାନେ ଏଠି ଏତେ ସାରା ଜିନିଷ ଅଛି ଯେ ଆମେ ଯାହା ବି ଦେଖେଇବୁ ଆମ ଭିଡ଼ିଓ ଆହୁରି ଲେନ୍ଦି ହେଇଯିବ। ମାନେ ଆମେ ଯାହା ଦେଖେଇଲେ ବି ବହୁତ କମ୍ ହବ। ସେଥିପାଇଁକା ମାନେ ଆମେ ବି ଡିସାଇଡ୍ କରିପାରୁନୁ ଆମେ କ'ଣ ସୁଟ୍ କରିପାରିବୁ।
ତାପରେ ଆମେ ବି ପୁରା କନଫ୍ୟୁଜନ ହେଇଯାଉଛୁ କି କ'ଣ ରଖିବୁ, କ'ଣ କାଟିବୁ, କାହାକୁ କେମିତି କରାଯିବ। ମାନେ ଇଚ୍ ଆଣ୍ଡ ଏଭ୍ରି ଇଚ୍ ଆଣ୍ଡ ଏଭ୍ରି ଜିନିଷ ହେଉଛି ଇଚ୍ ଆଣ୍ଡ ଏଭ୍ରି ଜିନିଷ ହେଉଛି attraction, point of attraction.
ବହୁତ ସୁନ୍ଦର ହେଇଛି, ମାନେ ଆମ imagination ବାହାରେ ହିଁ ହେଇଛି ପୁରା। ବହୁତ ସୁନ୍ଦର।
But ମାନେ ରିଏଲରେ ଦେଖିବାର ଯେତିକି ମଜା, ମାନେ ସେମିତି ଏକ୍ସପେକ୍ଟ ବି କରିହେବନି।
ମାନେ ଆମେ କହିପାରୁନୁ। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସାର୍କ ରିଫ୍ ଦେଖିବା ପାଇଁ। ଏଇଟା ହିଁ ସେଇ ରିସୋର୍ଟରେ ଅଛି।
ମାଣ୍ଡେଲ ବେ ରିସର୍ଟ।
ମ୍ୟାଣ୍ଡେଲ ବେ ରିସୋର୍ଟରେ ହିଁ ଅଛି।
ଏଇଠି ବି ଫୁଲ୍ ହେଇଛି।
ୱାଓ, ଆପଣଙ୍କୁ ଏଇଠି ଭ୍ୟୁଟା ଆମେ ଦେଖେଇ ଦଉଛୁ।
ଆଉ ଏଇଟା ହେଉଛି ସେଇ ରିସର୍ଟ।
ସେଇ ମ୍ୟାଣ୍ଡେଲ ବେ ରିସୋର୍ଟ।
ରିସର୍ଟର ଏଇଟା ହେଉଛି ପୁଲ୍ ତାର ମାନେ ପୁରା ସି ବିଚ୍ ଭଳିଆ କରିଛନ୍ତି।
ପୁଲଟା। ପୁରା ୟାର ହଁ, ୟାର ଯୋଉ ସୁଇମିଂ ପୁଲର ମାନେ ଗୋଟେ କରିଛନ୍ତି ଏମିତି ପୁରା ୱେଭ୍ସ କ୍ରିଏଟ୍ ହଉଛି। ମାନେ ବିଚ୍ରେ ପୁରା ଯେମିତି ୱେଭ୍ସ ଆସେ, ସେମିତି ୱେଭ୍ସ କ୍ରିଏଟ୍ ହଉଛି ଏଠି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଠି ସମର ମାନେ ଲୋକଙ୍କର ପୁରା ଗୋଟେ ମାନେ ଯେମିତି ଆମର ସବୁ ଫେଷ୍ଟିଭାଲ, ବାହାଘର ହେଲେ ଯେମିତି ମଜା, ଏଠି ସେମିତି ସମର ହେଲେ ସେମିତି ଲୋକ ପୁରା କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ପୁରା ଗୋଆ ଟାଇପ୍ର ଲାଗୁଛି। ଫ୍ରେଣ୍ଡସ୍, ଆମେ ଚାଲିଲୁ ସାର୍କ ରିଫ୍ ଦେଖିବା ପାଇଁ। ଏଠିକାର କରିଛନ୍ତି ରିସୋର୍ଟରେ ପର୍ ପର୍ସନକୁ $30 ଟିକେଟ୍। ସେଥିପାଇଁ ଆମ ଦୁଇ ଜଣଙ୍କୁ ଇନକ୍ଲୁଡ଼ିଂ ଟ୍ୟାକ୍ସ $65 ପଡ଼ିଗଲା। ଆପଣମାନେ ଦେଖିପାରୁଥିବେ ସେମାନେ କେମିତି ଗୋଟେ ଅଣ୍ଡର ୱାଟର ଆକ୍ୱାରିୟମ୍ କରିଛନ୍ତି। ମାନେ ଆପଣ ଏଇ ୱେରେ ଚାଲି ଚାଲି ସବୁ ପ୍ରକାର ବିଭିନ୍ନ ପ୍ରକାର ସମୁଦ୍ର ଜାତୀୟ ଜୀବ ଦେଖିପାରିବେ।
ସୋ ଇଏ ଆଉ ଗୋଟେ ଭେରାଇଟିଜ୍ର ଫିସ୍, ବଟ୍ ବହୁତ ସୁନ୍ଦର ହେଇଛି। ମାନେ ମୁଁ ବି ଲାଇଫ୍ରେ ଦେଖିନଥିଲି କି ଏମିତିଆ ବି ଟାଇପ୍ର ଗୋଟେ ଫିସ୍ ବି ଅଛନ୍ତି। The beauty of the nature. ଏଇଟା ଆଉ ଗୋଟେ ଭେରାଇଟିଜ୍ର ସାର୍କ। ସୋ ଏଇଟା ଆମେ ଯେତେବେଳେ ପଢ଼ୁଥିଲେ ଗୋଟେ ଜେଲି ଫିସ୍ ଟାଇପ୍ର ଅଛନ୍ତି ଏମାନେ, ମାନେ ଅଲଗା ଅଲଗା ପ୍ରକାର, ମୁଁ ବି କେବେ ଦେଖିନଥିଲି। ସୋ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଧୀରେ ଧୀରେ ଚାଲିଛନ୍ତି, ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି ଏମାନେ।
ସୋ ଏଇଟା ହେଉଛି ଷ୍ଟାର ଫିଶ୍। ମାନେ ପୁରା କେମିତି ପୁରା ମାନେ ଗ୍ଲାସରେ ପୁରା ଚିପକେଇକି ବସିଛନ୍ତି ପୁରା। ସୋ ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ବଡ଼ ସାର୍କ ରଖିଛନ୍ତି ପୁରା ଭିତରେ। ମାନେ ବହୁତ ସାର୍କ ଅଛି ଜାଣନ୍ତୁ।
ବହୁତ ଅଛି ରେ।
ସୋ ପୁରା ଏମିତି ଫିଲ୍ ହେଉଛି ପୁରା ସମୁଦ୍ର ଭିତରେ ଗୋଟେ ବହୁତ ବଡ଼ ଆକ୍ୱାରିୟମ୍ ହେଇଛି।
ଦେଖ ତ, ତଳେ ଗୋଟେ ବ୍ଲୁ ବ୍ଲୁ ମାଛ।
ଏଇଟା ଗୋଟେ ବଡ଼ ସମୁଦ୍ର ଭଳିଆ ହେଇଛି ପୁରା।
ବ୍ଲୁ ବ୍ଲୁ ମାଛ। ଏଇଟା ଦେଖ ଦେଖ।
ସୋ ଏଇଟାକୁ କହୁଛନ୍ତି ପ୍ୟାରୋଟ୍ ଫିସ୍। ସୋ ପ୍ୟାରୋଟ୍ ଫିସ୍ର ମାନେ ଭେରାଇଟିଜ୍ ତାଙ୍କର ବ୍ରିଡ୍ ପୁରା ରଖିଛନ୍ତି। ମାନେ ଯେଉଁ ଆକ୍ୱାରିୟମ୍ ତା ଭିତରେ ମେଣ୍ଟେନ୍ କରିଛନ୍ତି, ପୁରା ମାନେ ରିଏଲ୍ ଓସେନ୍ ଭଳିଆ ହିଁ ତାକୁ କରିଛନ୍ତି ପୁରା। ସୋ ଏଇଟା ହେଉଛି ମାନେ ପୁରା ମାନେ ଏମିତି କରିଛନ୍ତି, ଆପଣ ତାଙ୍କ ଭିତରେ ଯିବେ ଆଉ ଏ ପୁରା ଆପଣଙ୍କର ଉପରେ ଏମିତି ପୁରା ମେଣ୍ଟେନ୍ ହେଇକି ରହିଛି ପୁରା। ତ ସାର୍କ ବି ଦେଖିପାରୁଥିବେ, ଛୋଟ ଛୋଟ ସାର୍କ ସବୁ ଯାଉଛନ୍ତି। ସୋ ଏଇଟା ଯେଉଁ kind of star fish but dangerous। ତାଙ୍କ ଯେଉଁ ପଛରେ ଆପଣ ଦେଖୁଛନ୍ତି, ସେଇଟା ତାଙ୍କର ଯେଉଁ ଟେଲ୍ରେ, ବଟ୍ ସେଇଟା ତାଙ୍କର ନେଲ୍ ଟାଇପ୍ର ଥାଏ। ସୋ ସେଇଥିରେ ମାରିଲେ ଆପଣଙ୍କର ମାନେ ଇଏ ହେଇପାରେ, ଖଣ୍ଡିଆ ବି ହେଇଯାଇପାରେ। ପୁରା ଲୋକମାନେ ଏନ୍ଜୟ କରୁଛନ୍ତି।
ଫୋନ୍ ପଡ଼ିବ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଲାସ୍ ଭେଗାସର ପୁରା ମାନେ ଇଭିନିଂରେ ଟିକେ ବୁଲିବାକୁ ଆସିଛୁ। ଏଇଟା ପୁରା ହେଉଛି ମାନେ ଭେଗାସର ନାଇଟ୍ ଲାଇଫ୍। ଆଉ ମାନେ ପୁରା ଚାରିଆଡ଼େ ପୁରା ଏତେ ମାନେ ଲାଇଟ୍ ଜଳୁଛି, ଯେମିତି ଲାଗୁଛି ସବୁଆଡ଼େ ନ୍ୟୁୟର୍କର ଟାଇମ୍ ସ୍କୋୟାର ଭଳିଆ ପୁରା। ମାନେ ପୁରା ସିଟି ପୁରା ଗ୍ଲୋ କରୁଛି ଆଉ
ମାନେ ଆମେ ଯୋଉ ରାସ୍ତାରେ ଚାଲିଛୁ, ସେଇଟା ଆକ୍ଚୁଆଲି ଭେଗାସର ଷ୍ଟ୍ରିପ୍ କୁହାଯାଏ। ମାନେ ଏଇ ଭେଗାସର ଷ୍ଟ୍ରିପ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଆପଣ ପାଇଯିବେ। ଆଉ ଟାଇମ୍ ସ୍କୋୟାର ଭଳିଆ ପୁରା ଲାଇଟନିଂ, ପୁରା ଆପଣ ଯାହା ବି ଦେଖିବେ ପୁରା ଲାଇଟ୍ ହିଁ ଲାଇଟ୍, ପୁରା ଝଲସୁଛି ସିଟିଟା ପୁରା।
ମୁଁ ଅବିକା ଆପଣଙ୍କୁ ଦେଖାଉଛି କେମିତି ପୁରା ସିଟିଟା ସବୁଆଡ଼େ ପୁରା ଇଏ ହେଇକି ପୁରା ମାନେ ବ୍ରିଜ୍ ଉପରେ ହଉ କି ସବୁଆଡ଼େ କେମିତି ଲାଇଟନିଂ କରିକି ପୁରା ତାକୁ କରିଛନ୍ତି।
कहानी की मेरी साथिया है जुबां तू ही, कहानी की मेरी साथिया है जुबां तू ही, ख्वाबों से भी हसीं जो लगे वो सुबह तू ही।
ଏଇଟା ହେଉଛି ଫେମସ୍ ପ୍ୟାରିସ୍ ହୋଟେଲ। ଆଉ ଏଇଟା ପୁରା ବନେଇଛନ୍ତି ବି ମାନେ ପ୍ୟାରିସ୍ ଫ୍ରାନ୍ସର ଷ୍ଟ୍ରକ୍ଚରରେ ପୁରା। ତ ସେଠିକି ବି ଆମେ ଯିବା, କେମିତି ଲାଗୁଛି ଦେଖିବା ନିଶ୍ଚୟ। ମାନେ ପୁରା ବ୍ୟୁଟିଫୁଲ୍ ସିନାରିଓ ହେଇଛି।
ଫ୍ରେଣ୍ଡସ୍, ଆମେ ଏବେ ଯେଉଁ ବାହାରେ ଦେଖାଉଥିଲୁ Eiffel Tower Hotel and Restaurant, ସେଇଟା ହେଉଛି ତାର ଏଇଟା ଭିତର ସାଇଡ଼୍ଟା। ଆପଣ ଦେଖିପାରୁଥିବେ କେମିତି ପୁରା ତାର ରୁମ୍ ଗୁଡ଼ାକ କରିଛନ୍ତି ଉପରେ। ଆଉ ଯେଉଁ ଉପରେ ଦେଖୁଥିବେ, ସେଇଟା ଆକ୍ଚୁଆଲି ଫେକ୍ ଆକାଶରେ ବନେଇଛନ୍ତି, ପୁରା ୟୁରୋପିଆନ୍ ଷ୍ଟାଇଲରେ ବନେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ସାରା କ୍ୟାସିନୋ ହେରିକା ଭର୍ତ୍ତି ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ପାର୍କ MGM ପାଖରେ ଠିଆ ହେଇଛୁ। ତ ମାନେ ଆଉ ଏଇଠି ଅଛି ଗୋଟେ, ଜାଣିଥିବେ ଯେଉଁଟା ଗୁଚିର ଲାଇକ୍ ମେନ୍ ଅଫିସଟା ଏଇଠି ଅଛି। ତ ମାନେ ବହୁତ ମାନେ ସୁନ୍ଦର ଭାବେ ବ୍ୟୁଟିଫୁଲ୍ ୱେରେ ମାନେ ହେଇଛି ତ ମଡ଼େଲ ଯେଉଁ ହିସାବରେ ତାକୁ ବିଲ୍ଡ କରିଛନ୍ତି। ସୋ ମୁଁ ଅବିକା ଦେଖାଉଛି ଆପଣଙ୍କୁ। ତ ଦେଖୁଥିବେ, ସେଇଟା ହେଉଛି ଗୁଚିର ଯେଉଁଟା ମେନ୍ ବିଲ୍ଡିଂଟା। ଆଉ ମାନେ ତାକୁ ପୁରା ଗୋଟେ ମାନେ ବୋଟ୍ ଟାଇପ୍ର ବନେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇପଟେ ସେମିତି ଲୁଇ ଭିଟନର ମଧ୍ୟ ହେଡ଼କ୍ୱାର୍ଟର ସେଠି ଆଗକୁ ବନେଇଛନ୍ତି। ଆଉ ଏଠି ପୁରା ଟ୍ରାଫିକ୍ ପୁରା ବହୁତ ଆଜି ବିଜି, ମାନେ ଇଭିନିଂ ଟାଇମ୍ରେ। ଆଉ ଆଜି ହେଉଛି ସଟରଡେ ନାଇଟ୍, ସୋ ପୁରା ମାନେ ସମସ୍ତେ ପୁରା ମାନେ ପାର୍ଟି ମୋଡ଼୍ରେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆମେ ଅବିକା ଭେଗାସର ଯେଉଁଟା ବେଲାଜିଓ ହୋଟେଲ ବୋଲି କହନ୍ତି, ଯେଉଁଟା ମାନେ number 1 hotel, 5 star hotel, ତ ସେଇଟା ଆପଣ ଦେଖିପାରୁଥିବେ ମୋ ଏକ୍ଜାକ୍ଟଲି ମୋ ପଛରେ। ତାର ମେନ୍ ଆଟ୍ରାକ୍ସନ୍ ହେଉଛି ଯେଉଁ ୱାଟର ଡ୍ୟାନ୍ସ ଯେଉଁଟା ଫାଉଣ୍ଟେନ୍ଟା ସେଇଠି ସାମ୍ନାରେ ଅଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭଲସେ ଦେଖେଇ ଦେଉଛି ଆଉ ଏ ସିଟିଟା ଅବିକା କେମିତି ଦେଖାହେଉଛି, ମାନେ ବେଲାଜିଓ ହୋଟେଲର ପାଖରେ। ସେଇଟା ହେଉଛି ବେଲାଜିଓ ହୋଟେଲ। ଆପଣ ସେଇଠି ଦେଖିପାରୁଥିବେ, ପୁରା ମାନେ ୱାଟର ଡ୍ୟାନ୍ସ ହେଉଛି ପୁରା।
है मेरी बंदगी में कोई तो दुआ तू ही, कि तुझसे ही जादू ही जादू जादू ही जादू जादू ही लगे ये जिंदगी, कि तुझसे ही जादू ही जादू जादू ही जादू ही जादू ही लगे ये जिंदगी। है जीने की मेरे अब कोई तो वजह तू ही, कि तुझसे ही जादू ही जादू जादू ही जादू जादू ही लगे ये जिंदगी।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭେଗାସ୍ ପାର୍ଟ 2 ଭିଡ଼ିଓରେ ଆହୁରି ନୂଆ ନୂଆ ଜିନିଷ ଆଣିକି ଆପଣମାନଙ୍କୁ ଦେଖେଇବୁ। ଆଉ ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ରହିଲୁ, ଧନ୍ୟବାଦ।